ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ରାଜନେତାକୁ ଦାୟିତ୍ୱ ବଣ୍ଟନ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷକଙ୍କ ନାମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଜିଲ୍ଲା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ ବଣ୍ଟନ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଅନୁଗୁଳ ଓ ରୋହିତ ପୂଜାରୀଙ୍କୁ ବଲାଙ୍ଗୀର ଦାୟିତ୍ୱ। ଅନ ଦାସଙ୍କୁ ବାଲେଶ୍ୱର, ଦେବେଶ ଆଚାର୍ଯ୍ୟଙ୍କୁ ବରଗଡ଼ ଦାୟିତ୍ୱ। କଟକ ଦାୟିତ୍ୱରେ ପ୍ରମୋଦ ମଲ୍ଲିକ, ଗଞ୍ଜାମ ଦାୟିତ୍ୱରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜଗତସିଂହପୁର ଦାୟିତ୍ୱରେ ପ୍ରମିଳା ମଲ୍ଲିକ, ସମୀର ଦାସଙ୍କୁ ଯାଜପୁର ଦାୟିତ୍ୱ, ନବ ଦାସଙ୍କୁ କଳାହାଣ୍ଡି, କେନ୍ଦ୍ରାପଡ଼ା ଦାୟିତ୍ୱରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା, ତୁଷାରିକାନ୍ତି ବେହେରାଙ୍କୁ ମାଲକାନଗିରି ଦାୟିତ୍ୱ, ନୂଆପଡ଼ା ଦାୟିତ୍ୱରେ ଟୁକୁନି ସାହୁ, ପୁରୀ ଦାୟିତ୍ୱରେ ନିରଞ୍ଜନ ପୂଜାରୀ, ନୟାଗଡ଼ ସତ୍ୟନାରାୟଣ ପ୍ରଧାନ, ରାୟଗଡ଼ାର ଦାୟିତ୍ୱ ଅତନୁ ସବ୍ୟସାଚୀ ନାୟକ, ସମ୍ବଲପୁରର ପ୍ରତାପ ଦେବ, ସୋନପୁରର ପ୍ରଦୀପ ଅମାତ, ମୟୂରଭଞ୍ଜ ଐଶ୍ୱିନୀ ପାତ୍ର, ନବରଙ୍ଗପୁର ମନୋହର ରନ୍ଧାରୀ, ବଲାଙ୍ଗୀରର ଦାୟିତ୍ୱ ରୋହିତ ପୂଜାରୀ, ଭଦ୍ରକର ବ୍ୟୋମକେଶ ରାୟ, ବୌଦ୍ଧ ମହୀଧର ରଣା, ଦେବଗଡ଼ର ଦାୟିତ୍ୱ ମିଳିଛି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଢେଙ୍କାନାଳର ଦାୟିତ୍ୱ ବାସନ୍ତୀ ହେମ୍ବ୍ରମ, ଗଜପତି ଜଗନ୍ନାଥ ସାରକା, ଯାଜପୁରର ସମୀରଞ୍ଜନ ଦାସ, ଝାରସୁଗୁଡ଼ା ଦାୟିତ୍ୱ ମିଳିଛି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ, କନ୍ଧମାଳର ଦାୟିତ୍ୱ ମିଳିଛି ଶ୍ରୀକାନ୍ତ ସାହୁ, କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, କେନ୍ଦୁଝରର ଦାୟିତ୍ୱ ମିଳିଛି ବିଧାୟକ ଜଗନ୍ନାଥ ସାରକାଙ୍କୁ, କୋରାପୁଟର ରଘୁରାମ ପଟେଲ, ସମ୍ବଲପୁରର ପ୍ରତାପ ଦେବ, ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ବିଧାୟକ ଶାରଦା ପ୍ରସାଦ ନାୟକ। ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ରାଜନେତାଙ୍କୁ ଦାୟିତ୍ୱ ବଣ୍ଟନ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଜିଲ୍ଲା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ ବଣ୍ଟନ।